ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଗୁରୁ ଶ୍ରୀପରମ୍ପରାମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ଗତ ସତ୍ରରେ ଆମେ ଶୁଣିଲେ ଯେ କିପରି ଭାବରେ ଅମ୍ବରୀଶ ଏବଂ ପୁଣ୍ଡରୀକଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପଦାର୍ପଣ କରି ତାଙ୍କର ଭଗବାନଙ୍କ କୃପାରୁ ପରମଧାମ ପ୍ରାପ୍ତି ହେଲା। 88,000 ଋଷିମୁନିମାନେ, ଶୌନକାଦି ଋଷିମୁନିମାନେ ମହର୍ଷି ଜୈମିନୀଙ୍କୁ ପଚାରୁଛନ୍ତି, ଆହା, କସ୍ମିନ୍ କ୍ଷେତ୍ରେ ଦ୍ୱିଜଶ୍ରେଷ୍ଠಂ ତତ୍କ୍ଷେତ୍ରಂ ପୁରୁଷୋତ୍ତମಂ ୟତ୍ର ନାରାୟଣଃ ସାକ୍ଷାତ୍ ଦାରୁରୂପୀ ପ୍ରକାଶତେ। କସ୍ମିନ୍ କ୍ଷେତ୍ରେ ଦ୍ୱିଜଶ୍ରେଷ୍ଠಂ ତତ୍କ୍ଷେତ୍ରಂ ପୁରୁଷୋତ୍ତମಂ ୟତ୍ର ନାରାୟଣଃ ସାକ୍ଷାତ୍ ଦାରୁରୂପୀ ପ୍ରକାଶତେ। ଠିକ୍ ସେଇଭଳି ପ୍ରଶ୍ନ ଶ୍ରୀ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସଭାରେ ଜଟିଳ ସନ୍ନ୍ୟାସୀଙ୍କୁ ପୁରୋହିତ ପଚାରୁଛନ୍ତି, ଲକ୍ଷ୍ୟ କରିକି ପଚାରୁଛନ୍ତି। ଶ୍ରୀ ଜଟିଳ ସନ୍ନ୍ୟାସୀ ମଧ୍ୟ ସେହି ପ୍ରକାର ଉତ୍ତର ଦେଉଛନ୍ତି ଯାହା ଶ୍ରୀ ଜୈମିନୀ ମହର୍ଷି ଉତ୍ତର ଦେଉଛନ୍ତି। ଓଡ୍ରଦେଶ ଇତି ଖ୍ୟାତଃ ବର୍ଷं ଭାରତ ସଂଜ୍ଞକେ ଦକ୍ଷିଣସ୍ୟୋଦଧିସ୍ତୀରେ କ୍ଷେତ୍ରಂ ଶ୍ରୀ ପୁରୁଷୋତ୍ତମମ୍। କହିଲେ ଏ ଯେଉଁ ଭାରତବର୍ଷରେ ଦକ୍ଷିଣ ସମୁଦ୍ରର ତୀର ଭାଗରେ ଉତ୍କଳ ନାମକ ଏକ ଦେଶ ଅଛି, ସେହି ଦେଶରେ ଦକ୍ଷିଣ ସମୁଦ୍ରର ତୀର ଭାଗରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବିରାଜମାନ। ଶ୍ରୀ ବିଷ୍ଣୁ ପୁରାଣ କହିଲେ, ଉତ୍ତରಂ ୟତ୍ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷं ତଦ୍ଭାରତಂ ନାମ ଭାରତୀ ୟତ୍ର ସନ୍ତତିଃ। ଉତ୍ତରಂ ୟତ୍ ସମୁଦ୍ରସ୍ୟ, ଉତ୍ତରରେ ଯାହାଙ୍କର ସମୁଦ୍ର ବିରାଜମାନ, ମହାସାଗର ବିରାଜମାନ, ହିମାଦ୍ରିଶ୍ଚୈବ ଦକ୍ଷିଣಂ, ହିମାଳୟ ପର୍ବତ ବିରାଜମାନ ଦକ୍ଷିଣ ଭାଗରେ, ବର୍ଷಂ ତଦ୍ ଭାରତಂ ନାମ, ସେହି ବର୍ଷର ନାମ ହେଉଛି ଭାରତବର୍ଷ। ଭାରତୀ ୟତ୍ର ସନ୍ତତି, ତାହାର ସବୁ ସନ୍ତାନ ସନ୍ତତିମାନେ ହେଉଛନ୍ତି ଭାରତୀୟ। ଏବଂ ପୁଣି କପିଳ ପୁରାଣରେ କୁହାଗଲା, ଆହା, ବର୍ଷାଣାಂ ଭାରତಂ ଶ୍ରେଷ୍ଠଃ ଦେଶାନାମ୍ ଉତ୍କଳଃ ଶ୍ରୁତଃ ଉତ୍କଳସ୍ୟ ସମଦେଶୋ ଦେଶୋ ନାସ୍ତି ମହୀତଲେ। ବର୍ଷମାନଙ୍କ ଭିତରେ ଭାରତ ହେଉଛନ୍ତି ଶ୍ରେଷ୍ଠ, ଦେଶମାନଙ୍କ ଭିତରେ ଉତ୍କଳ ହେଉଛନ୍ତି ଶ୍ରେଷ୍ଠ। ଉତ୍କଳ ଭଳି ଦେଶ ସମ୍ପୂର୍ଣ୍ଣ ପୃଥିବୀରେ କେଉଁଠି ଦେଖାଯାଏ ନାହିଁ। ଆହା, ଉତ୍କଳସ୍ୟ ସମଦେଶୋ ଦେଶୋ ନାସ୍ତି ମହୀତଲେ। ଶ୍ରୀ ସ୍କନ୍ଦ ପୁରାଣୋକ୍ତ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟରେ କୁହାଯାଉଛି, ଅହୋ ଭାରତବର୍ଷସ୍ୟ ମନୁଷ୍ୟାः କ୍ଷୀଣକଲ୍ମଷାः ଅପବର୍ଗପ୍ରଦୋ ୟେଷାମ୍ ଅବିରାଶୀ ଜନାର୍ଦ୍ଦନଃ ତତ୍ରାପ୍ୟୟଞ୍ଚ ଔଡ୍ରଦେଶଃ ସର୍ବେଷାମୁତ୍ତମଃ ଶ୍ରୁତଃ ୟତ୍ର ସ୍ଥାଃ ଚର୍ମନେତ୍ରେଣ ପଶ୍ୟନ୍ତି ବ୍ରହ୍ମରୂପିଣମ୍। ଅହୋ ଭାରତବର୍ଷସ୍ୟ ମନୁଷ୍ୟାः କ୍ଷୀଣକଲ୍ମଷାः, ଏଇ ଭାରତବର୍ଷରେ ଜନ୍ମ ହେଉଥିବା ମନୁଷ୍ୟମାନଙ୍କର ପାପ କ୍ଷୀଣ ହେଇଯାଉଛି। କାହିଁକି ନା ତାଙ୍କର ମୁକ୍ତିଦାତା ଜନାର୍ଦ୍ଦନ ସେଠାରେ ବିଦ୍ୟମାନ। ଏବଂ ତା ଭିତରେ ଭାରତବର୍ଷରେ ବି ଉତ୍କଳ ଦେଶ ଅତ୍ୟନ୍ତ ଶ୍ରେଷ୍ଠ। କାହିଁକି ନା ତତ୍ରାପ୍ୟଞ୍ଚ ଔଡ୍ରଦେଶ ସର୍ବେଷାମ୍ ଉତ୍ତମଃ ଶ୍ରୁତଃ ୟତ୍ର ସ୍ଥାଃ ଚର୍ମନେତ୍ରେଣ ପଶ୍ୟନ୍ତି ବ୍ରହ୍ମରୂପିଣମ୍। ଯେଉଁଠିକାର ଅଧିବାସୀମାନେ, ନାଗରିକମାନେ ନିଜର ଚର୍ମଚକ୍ଷୁରେ ଇଏ ବ୍ରହ୍ମରୂପୀ ଜନାର୍ଦ୍ଦନ ସ୍ୱୟଂ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରୁଛନ୍ତି। ଏବଂ ବ୍ରହ୍ମପୁରାଣରେ ମଧ୍ୟ ବିଭିନ୍ନ ପ୍ରକାର ଉଦାହରଣ ଦେଇ କୁହାଯାଉଛି, ତଥା ସମସ୍ତ ତୀର୍ଥାନାಂ ବରିଷ୍ଠಂ ପୁରୁଷୋତ୍ତମಂ, ସମସ୍ତ ତୀର୍ଥମାନଙ୍କ ଭିତରେ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ବରିଷ୍ଠ, ଶ୍ରେଷ୍ଠ, ଗରିଷ୍ଠ। ଆଉ ଏହିପରି ଭାବରେ ବିଭିନ୍ନ ପ୍ରକାରରେ ଶ୍ରୀ ଉତ୍କଳ ଦେଶର ମହିମା ବର୍ଣ୍ଣନା କରାଯାଇଛନ୍ତି ଏବଂ ପୁରୁଷୋତ୍ତମ କ୍ଷେତ୍ରର ମହିମା ଏବଂ ତା ସହିତ ପୁରୁଷୋତ୍ତମ ଭଗବାନ ଜଗନ୍ନାଥଙ୍କର ମହିମା ମଧ୍ୟ ବର୍ଣ୍ଣନା କରାଯାଇଛନ୍ତି। ତେଣୁ ଏହିପରି ଭାବରେ ସୁନ୍ଦର ଭାବରେ ଶ୍ରୀ ବ୍ରହ୍ମପୁରାଣରେ ଉତ୍କଳ ଦେଶର ମହିମା, ପୁରୁଷୋତ୍ତମର ମହିମା ବର୍ଣ୍ଣନା କରାଯାଇଛି। ତେଣୁ ସେହି ଅନୁସାରେ ଯଦି ଆମେ ଦେଖିବା, ସର୍ବେଷାಂ ଚୈବ କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ରମାନଙ୍କର ରାଜା ହେଉଛନ୍ତି ପୁରୁଷୋତ୍ତମ, ସବୁ ଦେବତାମାନଙ୍କର ମଧ୍ୟ ରାଜା ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ। ପଦ୍ମପୁରାଣରେ ଦେବତାମାନେ ଆହା ପ୍ରାର୍ଥନା କରି କହୁଛନ୍ତି ଭଗବାନ ଜଗନ୍ନାଥଙ୍କୁ, କେବେ ଆମକୁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମନୁଷ୍ୟ ଶରୀର ମିଳିବ? କେବେ ଆମେ ଏଇ ମନ୍ଦିରକୁ ପ୍ରବେଶ କରିବା ସମୟରେ ଏଇ ଯେଉଁ ବେତ ପାହାଡ଼ର ମୃଦୁ ଆଘାତ ଆମେ ଖାଇବା? ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲେ ସେବକମାନଙ୍କ ଦ୍ୱାରା ଜଗନ୍ନାଥଙ୍କର କୃପାରୂପୀ ବେତ୍ରର ଆଘାତ ଆମକୁ ମିଳେ, ଯାହା ଅତ୍ୟନ୍ତ ମିଠା। ତେଣୁ ସେ ଆଘାତ ଯିଏ ଖାଇ ମନ୍ଦିରକୁ ଯାଇ ଭଗବାନଙ୍କୁ ଦର୍ଶନ କରେ, ଜଗନ୍ନାଥଙ୍କୁ ଦର୍ଶନ କରେ, ଶ୍ରୀ ଯମରାଜଙ୍କର ସେ ଆଉ ବାଡ଼ି ତାକୁ ଖାଇବାକୁ ପଡ଼େନି। ୟମଦଣ୍ଡମ ପ୍ରଚଣ୍ଡମ, ଯମରାଜଙ୍କର ସେଇ ପ୍ରଚଣ୍ଡ ଦଣ୍ଡକୁ ର ଆଘାତ ଆଉ ସହିବାକୁ ପଡ଼େ ନାହିଁ, ଯିଏ ନୀଳାଦ୍ରିନାଥଙ୍କର ସେହି ସୁନ୍ଦର ମିଠା ମିଠା ବେତ୍ର ପାହାଡ଼ର ଆଘାତ ଯିଏ ସହ୍ୟ କରନ୍ତି। ତେଣୁ ଏପରି ଭାବରେ ଦେବତାମାନେ ପ୍ରାର୍ଥନା କରୁଛନ୍ତି। ଏବଂ ତନ୍ତ୍ର ଜାମଳରେ କୁହାଯାଉଛି, ଭାରତେ ଚୋତ୍କଲ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦମ୍। ଭାରତେ ଚ ଉତ୍କଳ ଦେଶେ, ଭାରତରେ ଉତ୍କଳ ଦେଶରେ ସେଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ସେ ହେଉଛି ଭୂମିର ସ୍ୱର୍ଗ। ଆହା, ଯେଉଁଠି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିରାଜମାନ ଏବଂ ଦାରୁ ରୂପରେ ବିରାଜମାନ ଓ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ସବୁ ଭୟରୁ ମୁକ୍ତ କରୁଛନ୍ତି। ତେଣୁ ଏହିପରି ଭାବରେ ଶ୍ରୀମଦ୍ ଭାଗବତରେ କୁହାଯାଉଛି, ୟତ୍ର ୟତ୍ର ହରେର ଅର୍ଚା ସଦେଶ ଶ୍ରେୟସାಂ ପଦମ୍। ଯେଉଁଠି ଯେଉଁଠି ହରିଙ୍କର ଅର୍ଚାବତାର ଅର୍ଥାତ୍ ମୂର୍ତ୍ତିରୂପୀ ଅବତାର, ମୂର୍ତ୍ତି ସ୍ୱରୂପ, ବିଗ୍ରହ ସ୍ୱରୂପ ବିରାଜମାନ, ସେଇ ସବୁ ଦେଶ ହେଉଛନ୍ତି କଲ୍ୟାଣକାରୀ। ଶ୍ରୀମଦ୍ ଭାଗବତର ସାରଦର୍ଶିନୀ ଟୀକାରେ କୁହାଯାଇଛି ଉଦାହରଣ ସ୍ୱରୂପ କେମିତି ନା, ଅର୍ଚା ଅର୍ଥାତ୍ ସ୍ଥିର ପ୍ରତିମା, ଯେମିତିକି ଜଗନ୍ନାଥ ଆଦି, ଅର୍ଥାତ୍ ଭଗବାନଙ୍କର ଯେଉଁ ଅର୍ଚା ବିଗ୍ରହର ଉଦାହରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଦିଆଯାଉଛି। ଆଉ ପୁଣି କୁହାଯାଉଛି ସଦେଶ, ସେଇ ଦେଶ ଯେମିତିକି କେଉଁପରି ଦେଶ ନା ଉତ୍କଳ ଆଦି। ତେଣୁ ଉତ୍କଳ ଭଳି ଦେଶ, ଜଗନ୍ନାଥଙ୍କ ଭଳି ଠାକୁରଙ୍କର ଉଦାହରଣ ଦିଆଯାଉଛି ଏ କ୍ଷେତ୍ରରେ। ତେଣୁ ଏହିପରି ମହିମା ମଣ୍ଡିତ ହେଇଛି ଏ ପୁରୁଷୋତ୍ତମ କ୍ଷେତ୍ର, ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମ ଏବଂ ଉତ୍କଳ ପ୍ରଦେଶ। ତେଣୁ ପରବର୍ତ୍ତୀ ସମୟରେ କ'ଣ ପୁଣି ଜୈମିନୀ ମହର୍ଷି କହିଲେ ତାହା ଜାଣିବା ଆସନ୍ତା ସତ୍ରରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।